ଏଇ ବିଲୁଆ ଭାଇ ଠିଆ ହେଇଛନ୍ତି, ପଳେଇଗଲେ, ପଳେଇଗଲେ, ପଳେଇଗଲେ। ହ୍ୟାଲୋ। ଆଉ କୋଉ ଜାଗା, ତମେ କୋଉ ଜାଗା ବୁଲିବାକୁ ଭଲ ଲାଗେ?
ମୋର ଯିବାର ଇଚ୍ଛା ଅଛି କେଦାରନାଥ।
କଣ ଶୁଙ୍ଘିକି, ବୋଉ ଶୁଙ୍ଘିକି ଟେଷ୍ଟ ଟେଷ୍ଟ। So hello everyone, welcome to my channel Suchismita Official. ୟାନି ମୁଁ ରାକେଶ, ମୋ ନାଁ ରାକେଶ। Welcome କରୁଛି ଆମ ଚ୍ୟାନେଲ୍ ସୁଚିସ୍ମିତା ଅଫିସିଆଲକୁ। ଯେଉଁମାନେ ପୁରୁଣା ଅଛନ୍ତି, ଆମ ବ୍ଲଗ୍ ଡେଲି ଦେଖୁଛନ୍ତି, ତ ସେମାନେ ଜାଣିଥିବେ ଆମେ ଡେଲି ବ୍ଲଗ୍ କରୁଛୁ ଆଉ ଆମ ବିଷୟରେ ଜାଣିଥିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଏ ଭିଡ଼ିଓ ପରଠୁ ଡେଲି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସୋ ସାଙ୍ଗମାନେ, ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ସାଙ୍ଗେ ସାଙ୍ଗେ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ମୁଁ ଏଡ଼ିଟିଂ କରୁଥିଲି ଉପର ରୁମ୍ରେ ଆଉ ସୁଚି ଅଛନ୍ତି ତଳେ। ଆଉ ମୋର ତ ପ୍ଲସ୍ ଆଉ ଗୋଟେ ସୁଟିଂ ଚାଲିଥିଲା। ଦୂରକୁ ଗଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଆର୍ମି ଡ୍ରେସ୍, ଆର୍ମି ପ୍ୟାଣ୍ଟ ପିନ୍ଧିଛି ଆଉ ସାର୍ଟ ଏଇଠି ପଡ଼ିଛି, ସାର୍ଟ ଏଇଠି ପଡ଼ିଛି। ତ ମୁଁ ସିଙ୍ଗଲ ହିଁ ସୁଟିଂ କରୁଥିଲି, ମାନେ ମୁଁ ସିଙ୍ଗଲ ମାନେ ଏକୁଟିଆ ହିଁ ଏ ରୁମ୍ରେ ସୁଟିଂ କରୁଥିଲି, ଲାଇଟ୍ ଫାଇଟ୍ ଲଗେଇକିନି ଏମିତି ସୁଟିଂ କରୁଥିଲି। ଆଉ କାହିଁକି ନା ମୋର ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ଏମିତି ଜଷ୍ଟ ମାନେ କିଛି ଅଲଗା ଭିଡ଼ିଓ ବନାଉଛି। ତ ସେ ଲାଇଟ୍ ପଳେଇଲା, ଫେର ଆଇଲା। ତ ସେ ଚ୍ୟାନେଲ୍ ପାଇଁ ମୁଁ ଭିଡ଼ିଓ ବନାଉଛି। ତ ଏପର୍ଯ୍ୟନ୍ତ, ଆରେ, ଲାଇଟ୍ ଯାଉଛି ଯାଉଛି। ତ ଏପର୍ଯ୍ୟନ୍ତ, ଆରେ କ'ଣ? ଓକେ, ସେ ବଲ୍ଟା ବୋଧେ ଖରାପ ହେଇଗଲା, ଧକ୍ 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 ହେଉଛି। ତ ଏପର୍ଯ୍ୟନ୍ତ ମୁଁ କ'ଣ କହିବାକୁ ଯାଇଥିଲି ଭୁଲିଗଲି। ଏ ବଲ୍ଟା ପାଇଁ, ଏ ବଲ୍ ପାଇଁ ମୁଁ କ'ଣ କହିବାକୁ ଯାଉଥିଲି ତାକୁ ବି ଭୁଲିଗଲି, ମନେ ପଇଲା। ତ ସେ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନାଉଛି। ତ ଏପର୍ଯ୍ୟନ୍ତ ମୁଁ ସେ ଚ୍ୟାନେଲ୍ର ନାଁ କାହାକୁ ସେୟାର କରିନି। ଅଟୋମେଟିକ୍ ଯଦି ସବସ୍କ୍ରାଇବର୍ ହେଉଛନ୍ତି ହେଉଛନ୍ତି। ଆମର ଇଏ ଚ୍ୟାନେଲ୍ ସୁଚିସ୍ମିତାରେ, ସୁଚିସ୍ମିତା ଅଫିସିଆଲରେ ବି ସେୟାର କରିନି, କାହିଁକିନା ଆ ଦେହରେ ଲେଡ଼ିସ୍ଙ୍କ ସଂଖ୍ୟା ଅଧିକା ଆଉ ମୁଁ ଚାହୁଁଛି ଆମ ଭଳିଆ ପିଲାମାନଙ୍କ ସବସ୍କ୍ରାଇବର୍ ଦରକାର। ସେଥିଲାଗି ମୁଁ ସେ ଚ୍ୟାନେଲ୍କୁ ସେୟାର କରିନି। ସେ ଅଟୋମେଟିକ୍ ଯେତିକି ବଢ଼ିବ ବଢ଼ିବ। ତ ଚାଲନ୍ତୁ, ଆଉ ମୋ ବିଷୟରେ ତ ଜାଣିସାରିଲେ ଆଉ ମୋ ନାଁ ବି ଜାଣିସାରିଲେ। ଚାଲନ୍ତୁ, ସୁଚି ତଳେ କ'ଣ କରୁଛନ୍ତି ଦେଖିବା। ଆଉ ଆଜିର ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ଫୁଲ୍ ଫେସ୍ ବ୍ଲଗ୍। ମାନେ ବିଶ୍ୱାସ କରିବେନି, ବ୍ଲଗ୍ କରି ଏଡ଼ିଟିଂ କରୁ କରୁ ବହୁତ ମାନେ ହାଲତ ଖରାପ ହେଇଯାଉଛି ପୁରା, ଆଖିକି ପ୍ରେସର ପଡ଼ୁଛି। ଦେଖନ୍ତୁ, ଆଖି କେମିତି ସବୁ ନାଲି ପଡ଼ିଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Hello, hello, I am coming. କ'ଣ କରୁଛ?
ତରକାରୀ କରୁଛି, ମଞ୍ଜା ତରକାରୀ।
ଆଉ କ'ଣ?
କୋବି ତରକାରୀ, ଡାଲି, ବେବି ସହିତ ଗପି ଗପିକା।
ହ୍ୟାଲୋ।
ହୁଁ, ଭାଇ ଆଜି ହ୍ୟାଲୋ।
ତ ସାଙ୍ଗମାନେ, ଆଜି ଗାଧୁଆବେଳର ଆଇଟମ୍ ସୁଚି ତାଙ୍କର ରୋଷେଇ କରୁଛନ୍ତି, ତା ସହିତ ଫୋନରେ କଥା ହଉଛନ୍ତି।
ସଇଲାଣି, ଖାଲି ମଞ୍ଜାଟାକୁ ଘାଣ୍ଟି ଦିଏ।
ମତେ ବ୍ଲଗ୍ କରିବାକୁ ଦବ ନା ତମେ? ବ୍ଲଗ୍ କରିବାକୁ ଦଉନା, ତାଙ୍କର ଫୋନରେ କଥା ହଉଛନ୍ତି। ଆଉ ଏମିତି ଗାଧୁଆଳ ରୋଷେଇ ଆମର ଚାଲିଛି ବଢ଼ିଆ ମଜାରେ। ଏଠିକି ଆସ। ଆଚ୍ଛା, ତମେ କହିଲ, ତମକୁ କ'ଣ ଖାଇବାକୁ ଭଲ ଲାଗେ?
ଏଇନୁ ଆଣିକି ଦବ।
ମୁଁ ଜାଣିଛି, ଅଡ଼ିଏନ୍ସ ଜାଣନ୍ତୁ।
ମତେ ଖାଲି ଚଟପଟା ଜିନିଷ ଖାଇବାକୁ ଭଲ ଲାଗେ।
ତା ଦେହରେ ଚାଟ୍।
ଚାଟ୍। ରୋଲ।
ରୋଲ।
ଆଉ ତାହେଲେ ଖାଇବା ଉପରେ କଣ, ଫାଷ୍ଟ ଫୁଡ ଉପରେ ନା ଏମିତି ଭାତ?
ଆଉ ଭାତ। ଭାତ ନୁହଁ।
ପଖାଳ ଭାତ, ମାଛ।
ମାଛ ଆଉ
ଆଉ
ଚିକେନ ତ ଭୁଲିଗଲ।
ଚିକେନ ଏବେ ବାର୍ଡ ଫ୍ଲୁ ହେଇଛି ନା, ତା କଥା ଭୁଲି ଯାଇଛି ମୁଁ।
କିନ୍ତୁ ତମର ଫେଭରାଇଟ୍ ଚିକେନ?
ହଁ। ହୁଁ।
ଏଇଆ, ଆଉ କିଛି ଭଲ ନାହିଁ?
ଆଉ କୋଉ ଜାଗା, ଆଉ କୋଉ ଜାଗା? ସେ ଛାଡ଼, ମୋର ସେ ଛାଡ଼, ଗ୍ୟାସ୍ କମେଇଦିଅ। ଆଉ କୋଉ ଜାଗା, ତମେ କୋଉ ଜାଗା ବୁଲିବାକୁ ଭଲ ଲାଗେ?
ମୋର ଯିବାର ଇଚ୍ଛା ଅଛି କେଦାରନାଥ।
ସେ ଚଢ଼ିପାରିବ ସେ ପାହାଡ଼ ଉପରୁ? ଏବେ ତ ତମର କୁନି ଛୁଆ ଆସିବ, ତାକୁ ଫେର ନେଇକି ଚଢ଼ିବ?
ସମସ୍ତେ ଚଢିବୁ ମିଶିକି।
ସେ ଏବେ ବୁଲିଯାଅ 5-6 ବର୍ଷ। ତ ଫ୍ରେଣ୍ଡ, ମୁଁ ବି କେଦାରନାଥ ଯାଇଥିଲି। ତ ଆପଣମାନେ ଜାଣିନଥିବେ, କାହିଁକିନା ମୁଁ ବହୁତ ବର୍ଷ, କେତେ 2 ବର୍ଷ 3 ବର୍ଷ ତଳ ହେଇଗଲାଣି। ଆଉ ସେତେବେଳେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ତା ଦେହରେ ସେ ଭିଡ଼ିଓଟା ଅଛି। ତ ମୁଁ ସ୍କ୍ରିନସଟ୍ ମାରିକିନି ନହେଲେ ଛୋଟ ଭିଡ଼ିଓ କ୍ଲିପ୍ ଦେଖେଇ ଦେଉଛି ଆପଣମାନଙ୍କୁ। କେଦାରନାଥ ଯାଇଥିଲି, ବହୁତ ବୁଲାବୁଲି କରି ଆଇଲି। ମୁଁ ଏକୁଟିଆ ଯାଇଥିଲି, ଏକୁଟିଆ।
ମତେ ନେଇନଥିଲ।
ଆଉ ଓଡ଼ିଶାରୁ ମୋ ସାଙ୍ଗରେ ବି ଘରୁ କେହି ବାହାରି ନଥିଲେ, ମୁଁ ଏକୁଟିଆ ହିଁ ବାହାରିକି ଯାଇଥିଲି। ଏକୁଟିଆ ଯାଇଥିଲି। ତମର ଯିବାର ଇଚ୍ଛା, ସେ ପାହାଡ଼, ବରଫ, ଝରଣା ଚଢ଼ିକି ଯାଇପାରିବ ତମେ?
ହଁ।
ହଁ?
ଯାଇ ହବ।
କେମିତି ଯିବ?
ଚଢିକି।
ଥକିଯିବ, ଗୋଡ଼ ଫୋଡ଼ ଘୋରି ହେଇଯିବ, ମାନେ ଆଙ୍ଗୁଠି ଫାଙ୍ଗୁଠି ନେଖ ବି ମରିଯିବ। ମୁଁ ଆଇଲା ବେଳକୁ ଫ୍ରେଣ୍ଡସ୍, ମୋ ନେଖ, ଆଙ୍ଗୁଠି ନେଖ ଦି ତିନିଟା ମରିଯାଇଥିଲା ପାହାଡ଼କୁ ଚଢ଼ା ଉଠାରେ ବୁଟରେ ଲାଗି ଲାଗିକା। ସୋ ଜାଣିପାରିଲେ ସୁଚିଙ୍କର ଫେଭରାଇଟ୍ ଜିନିଷ। ଆଉ କେଦାରନାଥ ବୁଲିକି ଯିବାର ଇଚ୍ଛା ଅଛି, କିନ୍ତୁ ସେ ଇଚ୍ଛା ଏବେ ତ ମୋତେ ଲାଗୁନି ପୂରଣ ହେବ, କାହିଁକିନା ତାଙ୍କୁ ଏଇଖିଣା 4-5 ବର୍ଷ ଲାଗିବ କେଦାରନାଥ ଯିବା ପାଇଁ। କଣ ମ୍ୟାଡ଼ାମ୍, ତମେ 5 ବର୍ଷ ୱେଟ୍ କର, 5 ବର୍ଷ ପରେ ଛୁଆକୁ କାଖେଇ କାଖେଇ ଯିବ, କାନ୍ଧରେ ପକେଇଦେବ, ଗୋଟେ ବେଲ୍ଟ ବାନ୍ଧି ବାନ୍ଧି ଯିବ।
ହଁ, ଏବେ ତ ଯାଇ ହବନି।
ତ ଫ୍ରେଣ୍ଡସ୍, ଆମର ଡେଲି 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 ବ୍ଲଗ୍ ଆଉଛି, ଯେଉଁଟାକି ଆମେ ବହୁତ ଚେଷ୍ଟା କରୁଛୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ସେତିକି ମୁଁ ଟିକେ ଦେଖାଅ, ଲୁଚି ଯାଉଛନ୍ତି ମୋ ପଛରେ। ତ ମାନେ ବହୁତ ଭଲ ଭଲ ଭିଡ଼ିଓ ଆମେ ଘରେ ରହିକିନି ଯାହା ଡେଲି ବ୍ଲଗ୍ ଆଉଛି, ତା ସହିତ କିଛି ଇଣ୍ଟରେଷ୍ଟିଂ, କିଛି ଭଲ ଭଲ କରିବାକୁ ଚେଷ୍ଟା କରୁଛୁ। ତ ଆପଣମାନେ ଡେଲି ବ୍ଲଗ୍ ଦେଖନ୍ତୁ, କାହିଁକିନା ଚ୍ୟାନେଲ୍ ନହେଲେ ବୁଡ଼ିଯିବ। ଚ୍ୟାନେଲ୍ ଯଦି ଆପଣମାନେ ଭ୍ୟୁ ନ ଯିବ, ୱାଚ୍ ଟାଇମ୍ ନ ଯିବ, ତାହେଲେ ଚ୍ୟାନେଲ୍ ଡେଡ଼୍ ହେଇଯିବ। ଆମକୁ ଚ୍ୟାନେଲ୍ ଧର ଭ୍ୟୁ ନ ଯାଉଛି, ବ୍ଲଗ୍ ଫ୍ଲଗ୍ ଭ୍ୟୁ ନ ଯାଉଛି, ତାହେଲେ ଚ୍ୟାନେଲ୍ ଡେଡ଼୍ ହେଇଯିବ। ତ ଚ୍ୟାନେଲ୍ ବନ୍ଦ ହେବା ପାଇଁ କେହି ବି ଚାହୁଁନାହାନ୍ତି, ନା ସୁଚି ଚାହୁଁଛି, ନା ମୁଁ ଚାହୁଁଛି, ନା ମୁଁ ଆଶା କରୁଥିବି ଆପଣମାନେ ବି ଚାହୁଁନଥିବେ। ଯଦି ଚ୍ୟାନେଲ୍ ବନ୍ଦ ହେଇଗଲା, ଆପଣମାନେ ଯେତିକି ବି ସବସ୍କ୍ରାଇବର ଆମ ସହିତ ଯୋଡ଼ି ହେଇ ରହିଯାବେ, ଆଗକୁ ଫେର ଗଡ଼ବଡ଼ ହେବ, ଆମକୁ ନୂଆ ଚ୍ୟାନେଲ୍ ଖୋଲିବାକୁ ପଡ଼ିବ, ବହୁତ କିଛି ଡିଷ୍ଟର୍ବ ହେବ। ସେଥିଲାଗି ଏଇ ଚ୍ୟାନେଲରେ ଆପଣମାନେ ଆମକୁ ସପୋର୍ଟ କରନ୍ତୁ ଆଉ ବ୍ଲଗ୍କୁ ଆଗକୁ ବଢ଼ାନ୍ତୁ। ଆଉ ସୁଚି ଖାଲି ହସିବେ।
ନାଇଁ, ଏମିତି ହସୁନି ମୁଁ। ରୋଷେଇଟା ହଉଛି, ଗରମ ହଉଛି ପ୍ରବଳ ଜୋରେ।
ଗରମ ହଉଛି, ମୁଁ ତ କହିଲି ଆଜବେଷ୍ଟ ଫ୍ୟାନ୍ ଲଗାଅ, ଫ୍ୟାନ୍ ଲଗାଅ ନା ନାଇଁ? ଇଲେକ୍ଟ୍ରିକ୍ ବିଲ୍ ବଞ୍ଚଉଛନ୍ତି ସୁଚି, ଇଲେକ୍ଟ୍ରିକ୍।
ନାଇଁ, ସଇଲାଣି ତ।
ସରିଲାଣି ତ। କଣ ଶୁଙ୍ଘିକି, ବୋଉ ଶୁଙ୍ଘିକି ଟେଷ୍ଟ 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 କରୁଛନ୍ତି ଶୁଙ୍ଘିକି।
ବାକିଣିଆ ଗନ୍ଧ କାଇତେ କଣ ଆଉ ଟିକେ ଗନ୍ଧ।
ସେଇ ଯୋଉ କିଣିଛି।
ଆମେ ରାନ୍ଧୁ ସବୁ ଭିଡ ହଉଛି, ଆମେ ରାନ୍ଧୁ ସବୁ ଭିଡ ହଉଛି।
ଏ ଯୋଉ ମୋ ପଇସା ଆସିବ।
କୋଉ ପଇସା?
ଯୋଉ ପିଲାଙ୍କ ପଇସା।
କେତେ ଟଙ୍କା?
ଯେତେ ଟଙ୍କା ହେଲେ ମୁଁ କହିବିନି ବି।
ମତେ ଦବ ନା ଦବନି?
ଦେବି। ଆଉ ମତେ 250 ଟଙ୍କା ଦେଲନି।
କି?
ଯୋଉ ମୋ ଆକାଉଣ୍ଟରୁ କଟି ଯାଇଛି ବୋଲି।
ଆଉ ତୁ ଭାଙ୍ଗିକିରି ଚୁରମାର କରିଦେ।
ଆକାଉଣ୍ଟ କଟି ତ ମ୍ୟାନେଜର ଫୋନ କଲା, ବ୍ୟାଙ୍କ ଆକାଉଣ୍ଟରୁ ତମ ପଇସା ପଳେଇ ଯାଉଛି, କେମିତି କଣ ପଳେଇ ଯାଉଛି ତମେ ଜାଣିପାରୁନ?
ଯାଇଛି, ସେ ତାକୁ ଫୋନ କରିବି ଆଉ।
ଆପଣ କୁଆଡ଼େ ଚାଲିଲେ?
ଆଧାର କାର୍ଡ ନେଇ
ସୁଭଦ୍ରା ଯୋଜନାର
ସୁଭଦ୍ରା ଯୋଜନା କାର୍ଡ ଆଣି 50,000 ଟଙ୍କା ପାଇବି।
50,000 ପାଇବ। ସୁଭଦ୍ରା ଯୋଜନା করে 50,000 ପାଇବ। ସେ ସରକାର ଏମିତି ଭଣ୍ଡ କରିଦଉଛି, ଇଏ ମାନେ ସବୁ ଭଣ୍ଡେଇ ଯାଉଛନ୍ତି। ଆଜ୍ଞା ଦେଖ, ସୁଭଦ୍ରା ଯୋଜନାରେ 50,000 ପାଇବ। ତମର 50,000, ବୋଉର 50,000। ମତେ ଦବ ନା ଦବନି?
ଦେବିନି।
କାଇଁ ଦବନି?
କାହିଁକି ଏଇଟା ସୁଭଦ୍ରା ଯୋଜନାରେ ମତେ ମିଳୁଛି। ମୁଁ ଭାବୁଛି ପୁଅମାନଙ୍କ ପାଇଁ ଗୋଟେ ବଳଭଦ୍ର ଯୋଜନା, ଆଉ ଗୋଟେ ବଳିଆ ଯୋଜନା, ଗୋଟେ ଜଗା ଯୋଜନା, ଏମିତି କଲେ ହୁଅନ୍ତା। ପୁଅମାନେ ଭାରି ଦୁଃଖିତ ଅନୁଭବ କରୁଛନ୍ତି।
ସର୍ବସ୍ୱ ଆମକୁ ହରେଇ ଦଉଛନ୍ତି, ତମମାନଙ୍କୁ ସବୁ ଆଗକୁ ବଢ଼େଇ ଚାଲିଛନ୍ତି।
ଆଉ ଗାଈ ଧୋଇବ।
ଯା, ମୁଁ ଦେବିନି, ତମେ ଯାଉନ ଦେବେ।
ମୁଁ ଗାଈ ପାଖକୁ ଗଲେ ଗାଈ ଗୋଟେ ନାତ ଛାଟିବ, ମୁଁ ପଛରେ ବାଡ଼େଇ ହେଇକି ପଡ଼ିଥିବି।
ହଁ, ତମେ ବସ ଏଇଠି, ମୁଁ ଯାଉଛି।
ଗାଈକି ଇଞ୍ଜେକ୍ସନ ଦିଆହେଇଛି।
କ'ଣ ହେଲା? ଭାରି ଦୁଷ୍ଟ ହେଲେଣୁ। ତ ଫ୍ରେଣ୍ଡ ଦେଖନ୍ତୁ, ଚାରିଥର ଇଞ୍ଜେକ୍ସନ୍ ଦିଆହେଲାଣି, ସରି, ତିନିଥର ଦିଆହେଲାଣି, ଏଟାକୁ ଚାରିଥର ପଡ଼ିଛି। ଜମାରୁ ଗର୍ଭ ରଖୁନି। ଆଜି ଏବେ ସାଙ୍ଗେ ସାଙ୍ଗେ ଦେଇକି ଗଲେ, ଦେଖନ୍ତୁ ଜରି ପଡ଼ିଛି ସେଠି। ତ ଇଞ୍ଜେକ୍ସନ୍ ଦେବାର ଘଣ୍ଟେ ହେଇଗଲାଣି। ଆକୁ ଧୋଇବା ବି କହିଥିଲା ଡାକ୍ତର। ତ ମୁଁ ଘରେ ଅଛି ଯେହେତୁ, ଆକୁ ମୁଁ ଆଜି ଗାଧେଇ ଦେବି। ଧୁଆ ହେବ ମାନେ ଗାଧୁଆ ହେବ। ତୁମେ ଆଜି ଗାଧୁଆ ହେବ, ଗାଧେଇବି ତୁମକୁ। ସୋ ଫ୍ରେଣ୍ଡ, ଏବେ ରେଡ଼ି ହେଇଯିବ, ଚଢ଼ି ଚାଡ଼ି ଯିବନି ତ। ତ ଏବେ ନେଇ ଆସିବା ପାଣି, ଗାଧେଇ ଦେବା ତାକୁ। ହେଇ, ଏ ଦି ଜଣ ଡରଉଛନ୍ତି ମୋତେ। ସୋ ଆସିଗଲା ବାଲ୍ଟିଏ ପାଣି, ପିଇବୁ ଯଦି ପିଇ। ସେ ପିଇଦେବ ଏଇଖିଣା, ତାକୁ ଶୋଷ ଲାଗିଲାଣି। ପିଇ ଯେତେ ପିଇବା କଥା, ତାପରେ ଧୁଆ ହବ। ପିଇକିନି ସରେଇ ଦେଲାଣି। ମୁଁ ତାକୁ ଧୋଇବି କ'ଣ, ଗାଧେଇବି କ'ଣ ତାକୁ? ହେ, ସେତିକି ପିଇ, ଗାଧେଇ ଦେବି। ତ ଫ୍ରେଣ୍ଡ, ମୁଁ ଗାଈକି ଗାଧେଇ ଦେବି। ଆପଣମାନେ ଗାଈ କାମ କରୁଛୁ ବୋଲି ଖରାପ ବି ଯିବେନି। ଭିଡ଼ିଓ ବନେଇ ରୁହନ୍ତୁ ଲାଷ୍ଟ। ଫାଇନାଲି ହେଇଗଲା ରେଡ଼ି। ଏକ ଏକ ଚଢ଼ି ଚାଡ଼ି ଯାଉଛି, ଗରମ ଅଛି ନା, ସେଥିଲାଗି। ରେଡ଼ି, ଭଲ ଲାଗିଲା, ଗାଧେଇ ଦେଲି। ଇଏ ଦେଖ, ଆମ ଗରିବ ଭାଉଜ ଆଇଲେ।
ଗରିବ ନୁହଁ ଆଉ କ'ଣ? ରାସନ କାର୍ଡ ନାହିଁ ଆଉ ଗରିବ ନୁହଁ ଆଉ କ'ଣ? ରାସନ କାର୍ଡ ତ ନାହିଁ ମାନେ ଆଉ।
ରାସନ କାର୍ଡ଼ କରିଦେଉନାହାନ୍ତି, ସେଇ ଲାଗି ସେ ଗରିବ। ପଇସା ଯେତିକି ରଖିଥିଲେ ପୋତି ଦେବେ ସମସ୍ତଙ୍କୁ। ସୋ ବର୍ତ୍ତମାନ ସାଙ୍ଗମାନେ, ଆମେ ବାହାରିଲୁ ବିରିୟାନୀ ଖାଇବା ପାଇଁ, କାହିଁକିନା ଘରେ ହେଇଥିଲା ସାଦା ଆଉ ମୋତେ ଖାଇବାର ଥିଲା ଆଇଁଷ। ଆଉ ଏବେ ତ ଚିକେନ୍ ଖିଆ ହେଉନି, ଆଉ ଟିକେ ମଟନ୍ ବିରିୟାନୀ ଖାଇଦେବା। ଆଉ ମଟନ୍ ନାଁ ଶୁଣିକିନି ପାଟିରେ ବାହାରୁଥିଲା ନାଳ। ଆଉ ସୋନୁ ଚଲାଉଥିଲା ଗାଡ଼ି ବହୁତ ସ୍ପିଡ଼, କାହିଁକିନା ମଟନ୍ ବିରିୟାନୀର ସମୟ ପଳେଇ ଯାଇଥିଲା। ସମୟ ବାଜିଲାଣି 2ଟା, ଆଉ ଯେତେ ଜଲ୍ଦି ଆମକୁ ଯାଇ ପହଞ୍ଚିବାର ଅଛି। ସାଙ୍ଗମାନେ, ଏଠି ବି ବର୍ଥଡେ ଖାଇବା ପିଇବା ହେଉଛି ଆଉ ବହୁତ ଟେଷ୍ଟି ହେଉଥିବ, ଆମକୁ ଟିକେ ଡାକି ଦିଅନ୍ତୁନି। ହଉ, ଯାହାର ବି ବର୍ଥଡେ ହଉ, ହାପି ବର୍ଥଡେ। ଆମେ ଫାଇନାଲ୍ ଆସି ପହଞ୍ଚିଗଲୁ। ବିରିୟାନୀ ଅର୍ଡ଼ର ବି ହେଇଯାଇଛି ଆଉ ବିରିୟାନୀ ଆସି ଟେବୁଲରେ ବି ଲାଗିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆଉ କ'ଣ ପୁରା ମଟନ୍ ବିରିୟାନୀ। ସୋନୁ ଆମର ବହୁତ ଜୋର ଭୋକ ଲାଗିଲାଣି, ସେ ଏଇଖିଣା କେମିତି ଖାଇବେ ଭଗବାନ ଜାଣନ୍ତି। ଆଉ 2 ମିନିଟ୍ରେ ଆମେ 2 ଜଣ ମଟନ୍ ବିରିୟାନୀ ପୁରା ପ୍ଲେଟ୍ ଖାଲି ହେଇଗଲା। ତ ପ୍ଲେଟ୍କୁ ଚାଟି ଚୁଟି ସଫା କରିଦେଲୁ। ତ ଫାଇନାଲି ଶେଷ ହେଇଗଲା ମଟନ୍, ଖାଲି ରହିଲା ପ୍ଲେଟ୍ ଆଉ ଟିକେ ରହିଲା ରାଇସ୍। ସାଙ୍ଗମାନେ, ଓହ, ମନ ପୁରା ଶାନ୍ତି ହେଇଗଲା। ସୋନୁକୁ କହିଲି ଆଉ 2ଟା ମଟନ୍ ଖାଅ। ସୋନୁ କହୁଛି, ନାଇଁ ନାଇଁ, ଏତିକିରେ ବହୁତ। ତ ଚାଲ ଯିବା ଫାଇନାଲି ଲଙ୍କାକୁ ବାଇ ବାଇ କରି ଘରକୁ। କେମିତି ଝଗଡ଼ା ଲାଗିଲା? ଝଗଡ଼ା ଲାଗିଲା।
ତମେ କଣ?
ଟିକେ ଇଆଡ଼କୁ ଆସି କର, ନହେଲେ ସେଇଟା ଲାଇଟ୍ ରିଫ୍ରେଶ ପଡ଼ୁଛି। ହଁ।
ଆଉ ଝଗଡ଼ା ଲଗେଇ ହବନି।
କି ଏ କେମିତି ଝଗଡ଼ା ଲାଗୁଥିଲା? ଝଗଡ଼ା ଲାଗିଲା।
ନା।
କ୍ୟାମେରା ଅନ୍ କରିଦେଲେ ଝଗଡ଼ା ବନ୍ଦ ହେଇ ଏକାଥରେ। ଲଗାଉନୁ, ଲଗାବା। ବୋଉ ଅଛି, ମୁଁ ଅଛି, ତମେ ସମସ୍ତେ ଦେଖିବେ। ବସ, ଝଗଡ଼ା ଲଗାଅ।
କାଇଁ ଝଗଡ଼ା ଲଗେଇବି?
ଆଉ ଏହା ଆସି ହେ ଏ ବୋଉ, ଦେଖ ଦେଖ, ବାହାରିଲା।
ଝଗଡ଼ା ଲଗେଇ ଆସିଛି ହେଲା। 5:30 ହେଲାଣି।
6ଟା ବାଜୁ ବାଜୁ ସଞ୍ଜ ହେଇଯାଉଛି, ଏଣିକି ଛୋଟ ଦିନ ହେଇଗଲା।
ହଉ ହଉ।
ଝଗଡ଼ାଟା ଲଗାଅ, ଶୋଇକି ଉଠିଲେ ଝଗଡ଼ା ଲଗାଇବ, ଏଇ କାମ। ଆଉ ଲଗାଉନା।
ଆଉ ଝଗଡ଼ା ଲଗେଇ ମୁଡ୍ ନାହିଁ ମୋର।
ମୁଁ ଆଜି ମଟନ୍ ବିରିୟାନୀ ଖାଇକି ଆଇଛି।
ଚିକେନକୁ ତ ବାର୍ଡ ଫ୍ଲୁ ହେଇଯାଇଛି ବୋଲି ସମସ୍ତଙ୍କ ମନ ଦୁଃଖ।
ସୋନୁର ମୋର ମଟନ୍ ବିରିୟାନୀ ଖାଇଲୁ।
ତମକୁ କିଏ କହିଲା ଚିକେନକୁ ଆଜି ଯୋଉ ଫୋନ କରିଥିଲା ବାର୍ଡ ଫ୍ଲୁ ହେଇଛି ବୋଲି?
ନ୍ୟୁଜ୍ରେ ବାହାରୁଛି, ଗଦା ଗଦା ଚିକେନ୍ ମାରୁଛନ୍ତି ସବୁ ଆମ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ ଏବେ ପୁରା ବାହାରିଛି।
ହଁ। ବାଲିଆ ଫାଲିଆରେ ତ ଝଗଡ଼ା ଲାଗୁଥିଲା ପରା। ଲୋକନା ଲଗା ଲଗା।
ଆଉ ଲଗେଇ ହବନି, ମୁଡ୍ ଅଫ୍ ହେଇଗଲା।
ଟିକେ ଦି ପଦ, ଦି ପଦ କଣ?
ମୁଁ ଝଗଡ଼ା ଲଗେଇବିନି ମାନେ ଲଗେଇବିନି।
ଆଉ ଥରେ।
ଲଗେଇବିନି ପୁରା କହିଲି।
ଆଉ ଗୋଟେ କଣ?
ତ ବିରକ୍ତ କରନି।
ଆଚ୍ଛା।
ତମେ କଣ ଭାବୁଛ ତମେ କଣ ଭାବୁଛ ମତେ ଝଗଡ଼ା ଲଗେଇ ଯାଇଥିଲି? ଲଗେଇ ଯାଇଛି।
ହଁ, ଏଇ ବୁଢ଼ା ଭଲ କ୍ୟାମେରା ଅଛି।
ଏମିତି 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 କରିକି ମୁହଁ ଖୋଲିକି ଝଗଡ଼ା ଲଗେଇ ପାରିବି।
ହଁ, ଆଉ କେମିତି କଣ?
ନାଇଁ, ଆଉ କିଛି ନାହିଁ। ମୁଁ ଯାଉଛି, ଯିବି ଘର ଫର ଓଳେଇକି ଠାକୁର ପୂଜା କରିକି ଆସିବି।
ହେ, ତମ ସେ କଥା ସେ କିଏ ଶୁଣୁଛି? ଯାଉନା, ଯୋଉ ଘର ଓଳାଅ କି ଦାଣ୍ଡ ଓଳାଅ, ଆମର କଣ ଅଛି? ଝଗଡ଼ା ଟିକେ ଲଗେଇ ପାରିଲେନି, କଥା କହୁଛ। ଘରଟା ଲାଇଟ୍ ଦଉନ, ସନ୍ଧ୍ୟା ହେଲାଣି, ଅନ୍ଧାର ହେଇଗଲାଣି।
ସିଏ।
ଭଲ ଲାଗୁଛି। ଏମିତି double light.
ହୁଁ।
Double light, double light. ଆମ ପ୍ୟାଣ୍ଟ ସାର୍ଟ କପଡ଼ା ସବୁ ଏଇରେ ପଡ଼ିବ।
ତମେ ପକେଇକି ଯାଇଛ।
ତମେ କ'ଣ କଲ? ମତେ ତାକୁ ଉଠେଇ ନେବି ଏପର୍ଯ୍ୟନ୍ତ। କ'ଣଟା କଲ ତମେ? ହଁ।
ହୁଁ।
କ'ଣ କଲ ତମେ? ଉଠା ଉଠି କଲ? ମୁଁ ଖାଇ ଖାଇଲା ଚାଉମିନ ବୋର୍ଡ ବେଡ ଝାଡ଼ିକି ପୁରା ସଫା।
ଖାଇଦେବ, ଏଇଟା ମୁଁ ପକେଇବି।
ହୁଁ?
ମୁଁ ପକେଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ, ଏଇଠି ଏଇଖିଣା ଗୋଟେ ବିଲୁଆ ଗଲା। ହେଇ ବିଲୁଆ ଭାଇ ଠିଆ ହେଇଛନ୍ତି। ପଳେଇଗଲେ, ପଳେଇଗଲେ, ପଳେଇଗଲେ। କୁଆଡ଼େ ଗଲେ? ହଉ, ଡିଆଁ ମାଇଲା କରି, କ୍ୟାମେରା ଲାଇଟ୍ ଦେଖିକି ଡିଆଁ ମାଇଲା। ଆଉ କିଛି ଦେଖାଯାଉନି ସିଆଡ଼କୁ, ଅନ୍ଧାର ହେଇଗଲା ପୁରା। ପଳେଇଗଲା। ଏଇ ଖାଉଛ?
ହଁ।
ବିଲୁଆ ଆସିଥିଲା।
ହଁ।
ହୁଁ, ସେ କ'ଣ? ହଁ, ଭିଡ଼ିଓ କରିଛି। ବିଲୁଆ ଆସି ମୁଣ୍ଡ ଗଳେଇ ଦେଖୁଥିଲା। ମୁଁ ଆସି ସେଇଠି ମୁଣ୍ଡାଳି ବୁଲୁଛି।
କୋଉଠି ମୁଣ୍ଡ ଗୋଳେଇ?
ଲାଇଟ୍ ଜଳୁଥିବ ସବୁବେଳେ, ନହେଲେ ପଛରେ ଆସି ଝାମ୍ପି ପକେଇବ।